ନମସ୍କାର, ଆପଣଙ୍କୁ କି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରଚନାର ବିଷୟ ହେଲା ବସନ୍ତ ଋତୁ। ଆପଣମାନେ ମୋ ଚ୍ୟାନେଲଟିରେ ପ୍ରଥମବାର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଅବଶ୍ୟଇ ପ୍ରେସ୍ କରନ୍ତୁ, କାରଣ ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ବସନ୍ତ ଋତୁର ଓଡ଼ିଆ ରଚନା। ପ୍ରଥମ ପଏଣ୍ଟ ଦେବା ଉପକ୍ରମ। ଶୀତ ଋତୁ ବିଦାୟ ନେବା ପରେ ଧରାପୃଷ୍ଠକୁ ଅବତରଣ କରିଆସେ ବସନ୍ତ ଋତୁ। ଫାଲ୍ଗୁନ ଓ ଚୈତ୍ର ମାସ ହେଉଛି ବସନ୍ତ ଋତୁର ସମୟ। ଏହି ଋତୁରେ ଉତ୍ତରରୁ ପବନ ବହେ। ଉତ୍ତରରୁ ପବନ ବନ୍ଦ ହୋଇଯିବାରୁ ଲୋକମାନେ ଶୀତ କଷ୍ଟରେ ରକ୍ଷା ପାଆନ୍ତି। ଏହି ଋତୁରେ ଉତ୍ତରରୁ ପବନ ବନ୍ଦ ହୋଇଯିବାରୁ ଲୋକମାନେ ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ଦକ୍ଷିଣ ପବନ ବହି ମଣିଷ ଏବଂ ପ୍ରାଣୀମାନଙ୍କୁ ବହୁ ଆନନ୍ଦ ଦିଏ। ଛଅ ଋତୁ ମଧ୍ୟରୁ ବସନ୍ତ ଋତୁ ସର୍ବଶ୍ରେଷ୍ଠ। ସେଥିପାଇଁ ଏହାକୁ ଋତୁରାଜ ବସନ୍ତ ବୋଲି କୁହାଯାଏ। ପରବର୍ତ୍ତୀ ପଏଣ୍ଟ ଦେବା ପ୍ରାକୃତିକ ଦୃଶ୍ୟ। ବସନ୍ତ ଋତୁର ପ୍ରାକୃତିକ ଦୃଶ୍ୟ। ଏହି ଋତୁରେ ପ୍ରକୃତି ରାଣୀ ଅତ୍ୟନ୍ତ ଶୋଭାମୟୀ ଦିଶେ। ମଣିଷ ବର୍ଷ ସାରା କର୍ମ କଲା ପରେ ଏହି ଋତୁଟିକୁ ଆନନ୍ଦରେ ଜୀବନରେ ଉପଭୋଗ କରିଥାଏ। ଏହି ସମୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଜନମନ ହରଣ କରେ। ଦକ୍ଷିଣ ଦିଗରୁ ମଳୟ ପବନ ବହେ। ମଳୟ ପବନ ସମସ୍ତଙ୍କ ପ୍ରାଣରେ ପୁଲକ ଆଣେ। ଆମ୍ବ ଗଛରୁ କୋକିଳର ସ୍ୱର ଭାସି ଆସେ। ଗଛମାନେ ଫଳ ଫୁଲରେ ଶୋଭା ପାଆନ୍ତି। କୂପ ପୁଷ୍କରିଣୀରେ ଜଳ ସ୍ୱଚ୍ଛ ହୁଏ। ପୋଖରୀରେ ପଦ୍ମ ବିକଶିତ ହୁଏ। ବସନ୍ତର ଏହି ଅପୂର୍ବ ରୂପରେ ମନୁଷ୍ୟ ଆତ୍ମହରା ହୋଇପଡ଼େ। ଏହି ସମୟରେ କୃଷକ ଧାନ ଅମଳ କରେ। ଧାନ କ୍ଷେତ ଗୁଡ଼ିକରେ କେଉଁଠି ରବି ଫସଲ ଏବଂ କେଉଁଠି ଧାନ ଫସଲ। ବାସ୍ତବରେ ଏ ସମୟଟି କୃଷକ ପାଇଁ ଏକ ଆନନ୍ଦର ସମୟ। ପର୍ବପର୍ବାଣୀ। ବସନ୍ତ ଋତୁର ପର୍ବପର୍ବାଣୀ। ଆମ ଦେଶରେ 12 ମାସରେ 13 ପର୍ବ ପାଳିତ ହୁଏ ବୋଲି ପ୍ରବଚନ ଅଛି। ତେଣୁ ଏହି ଋତୁରେ ବସନ୍ତ ପଞ୍ଚମୀ, ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା ପ୍ରଭୃତି ପଡ଼େ। ବସନ୍ତ ପଞ୍ଚମୀ ଦିନ ବିଦ୍ୟାନୁଷ୍ଠାନ ମାନଙ୍କରେ ଦେବୀ ସରସ୍ୱତୀଙ୍କ ପୂଜା କରାଯାଏ। ଶିବରାତ୍ରିରେ ଶିବ ମନ୍ଦିର ଗୁଡ଼ିକରେ ହଜାର ହଜାର ସଂଖ୍ୟକ ଭକ୍ତ ଉଜାଗର ରହି ଏହି ବ୍ରତ ପାଳନ କରିଥାନ୍ତି। ଦୋଳ ପୂର୍ଣ୍ଣିମା ଦିନ ରାଧାକୃଷ୍ଣ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ବସନ୍ତ ଋତୁରେ ଆନନ୍ଦ ଓ ମଧୁର ଜୀବନ ଅତିବାହିତ ହେଲେ ହିଁ ବେଳେବେଳେ ବସନ୍ତ ମିଳିମିଳିଆ, କାଛୁକୁଣ୍ଡିଆ ଆଦି ରୋଗ ବ୍ୟାପିଥାଏ। ଏହି ଋତୁରେ କାମିନୀ, ନିଆଳି, ଗୋଲାପ, ବକୁଳ, ମାଧବୀ ଇତ୍ୟାଦି ଫୁଲ ଫୁଟିଥାଏ। ଲୋକମାନେ ବାଡ଼ି ବଗିଚାରେ ବାଇଗଣ, ଟମାଟୋ, କଖାରୁ, ଭେଣ୍ଡି ଇତ୍ୟାଦି ଚାଷ କରିଥାଏ। ତାପରେ ଦେଖିବା ଶେଷ କଥା। ଋତୁରାଜ ବସନ୍ତ ରୂପ ସମସ୍ତଙ୍କୁ ଆକର୍ଷଣ କରେ। ଶ୍ରୀହର୍ଷି କାଳିଦାସ, ଉପେନ୍ଦ୍ର ଭଞ୍ଜ ପ୍ରଭୃତି କବିମାନେ ନିଜ କାବ୍ୟ କବିତାରେ ବସନ୍ତର ବର୍ଣ୍ଣନା ଅତି ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ଏହି ଋତୁ ମନୁଷ୍ୟ ମନରେ ନୂଆ ଉତ୍ସାହ ଓ ପ୍ରେରଣା ଭରିଦିଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ ଏବଂ ସେୟାର କରିଦେବ, ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାର ଅନୁରୋଧ ରହିଲା।